କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ବୋଇଲେ ମରଇ। ଯେଉଁଠି ସ୍ୱୟଂ ଭଗବାନ ମଧ୍ୟ ମର୍ତ୍ତ୍ୟରେ ଉଭା ହୋଇ ଲୀଳା ଖେଳା କରି ପରିଶେଷରେ ଦେହତ୍ୟାଗ କରୁଛନ୍ତି, ସେଠି ମଣିଷ ଏହି ନିରାଟ ସତ୍ୟକୁ କିଭଳି ଏଡ଼ାଇ ଦେଇପାରିବ? 2030 ସୁଦ୍ଧା ମଣିଷ ପାଇଯିବ ଅମର ବର। ଆଉ ଅମର ବର ପାଇବା ପାଇଁ ବ୍ରହ୍ମା କି ବିଷ୍ଣୁକୁ ତପସ୍ୟା କରିବାକୁ ପଡ଼ିବନି। କଥାରେ ଅଛି, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଆଉ ସବୁ ମିଥ୍ୟା। ହେଲେ ଏହି କଳିଯୁଗର ମଣିଷ ଏହି ସତ୍ୟକୁ ଏବେ ମିଥ୍ୟାରେ ପ୍ରମାଣିତ କରିଛି। ଖୋଜି ପାଇଛି ଅମରତ୍ୱର ବାଟ, ମୃତ୍ୟୁ ଉପରେ ଜୟଲାଭ କରିଛି ବିଜ୍ଞାନ। ତେବେ ମଣିଷ ଅମର ହେବା କଥା, ଏହା କ'ଣ ସତରେ ସମ୍ଭବ? କେମିତି ହେବ ଏସବୁ ଚମତ୍କାର? କେମିତି ମନୁଷ୍ୟ ମୃତ୍ୟୁକୁ ଜୟ କରି ଅମରତ୍ୱ ପ୍ରାପ୍ତ ହେବ? ସମସ୍ତେ ନିଜ ଯୌବନକୁ ବେଶ ଭଲ ପାଆନ୍ତି। କେହି କେହି ବୁଢ଼ା ହେବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ହେଲେ ଏବେ ଏହି ଭାବନା ସତରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ସଦାସର୍ବଦା ଯୁବକ ହୋଇ ରହିବେ, ପରନ୍ତୁ ଏଥିପାଇଁ ଆପଣଙ୍କୁ ଆଉ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜକୁ ପ୍ରାୟ ଠିକ୍ 7 ବର୍ଷ ପରେ ଆପଣ ହୋଇଯିବେ ଅମର। ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମରତ୍ୱ ଉପରେ ବିଜୟ ଲାଭ କରିବ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କିଛି ମନଗଢ଼ା କାହାଣୀ ନୁହଁ କି ଏସବୁ କଥା ଆମେ କହୁନାହୁଁ। ଏସବୁ କହିଛନ୍ତି ଗୁଗଲର ପୂର୍ବତନ ସାଇଣ୍ଟିଷ୍ଟ ରେ କୁରୁଜୱେଲ। ତାଙ୍କର ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଚକିତ କରିଛି। ସେ ଏଯାବତ୍ 147ଟି ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ 86% ସତ ହୋଇସାରିଲାଣି। 2005ରେ ତାଙ୍କ ରଚିତ ଦି ସିଙ୍ଗୁଲାରିଟି is near ପୁସ୍ତକରେ ସେ ଏହି ଭବିଷ୍ୟବାଣୀ ବିଷୟରେ ରଚନା କରିଥିଲେ। ସେ ଏଥିରେ ଉଲ୍ଲେଖ କରିଥିଲେ ଯେ 2030ରେ ମନୁଷ୍ୟ ଅମର ହୋଇଯିବ ଏବଂ ମୃତ୍ୟୁ ଉପରେ ଜୟଲାଭ କରିବ। ତେବେ ଏହା କିଭଳି ସମ୍ଭବ? କିଭଳି ମଣିଷ ଏହି ଅସମ୍ଭବ କଥାକୁ ସମ୍ଭବ କରିବ ଏବଂ କିଭଳି ମଣିଷ ପ୍ରକୃତିର ବିରୋଧରେ ଯିବ? ତେବେ ଏହାର ଉତ୍ତର ହେଉଛି ନାନୋବୋଟ୍ସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ନାନୋବୋଟ୍ସ ଏକ ନାନୋ ଟେକ୍ନୋଲୋଜି। ତେବେ ଏହି ନାନୋ ବୋଟ୍ସକୁ ଜନ୍ମ ଦେବ ରୋବୋଟିକ୍ସ, ଅର୍ଥାତ୍ ଏହା ମଣିଷର ବୟସକୁ ବଢ଼ିବାକୁ ଦେବ ନାହିଁ। ତେବେ ଏହା କିପରି ସମ୍ଭବ? ଦର୍ଶକ ବନ୍ଧୁ, ମନୁଷ୍ୟର ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନୁଷ୍ୟର ଜୀବକୋଷ ନଷ୍ଟ ହୋଇଯାଏ। ତେବେ ଏହି ରୋବୋଟିକ୍ସ ତାହା କରିବାକୁ ଦେବନି। ଏହା ମନୁଷ୍ୟ ଶରୀରରେ ନୂତନ ଜୀବକୋଷ ତିଆରି କରି ମନୁଷ୍ୟକୁ ସଦା ସର୍ବଦା ଯୁବକ ଅବସ୍ଥା ପ୍ରଦାନ କରିବ।